ସ୍ୱାଗତ କରୁଛି ସମସ୍ତଙ୍କୁ ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେଟିଭ୍ ଅପଡେଟ୍କୁ। ଆଶା କରିବି କି ସେଇ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖିନିଅନ୍ତୁ, ବହୁତ ଦିନର ଅପେକ୍ଷା ପରେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆଉ ଏକ ନୂଆ ନୋଟିଫିକେସନ୍ଟି ଆସିଯାଇଛି। ଆପଣ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କର୍ପୋରେସନ୍ ଲିମିଟେଡ଼୍ରେ ନିଯୁକ୍ତି ପାଇପାରିବେ। ଏଥିପାଇଁ ସମସ୍ତେ ନିଜ ମୋବାଇଲ ଜରିଆରେ ଅନଲାଇନ୍ରେ ବି ପକାଇବେ। ତାହେଲେ ଆପଣ କିପରି ଆବେଦନ କରିବେ, ଏଥିପାଇଁ ଇଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି, ସିଲେକ୍ସନ୍ ହେବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର ପଡ଼ିଛି, ଏହାର ପ୍ରତ୍ୟେକ ଇନଫର୍ମେସନ୍ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ସେଥିପାଇଁ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ଯଦି ବି କିଛି ମନରେ ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ପଚାରି ପାରିବେ। ଆଉ ଆଗକୁ ଆସୁଥିବା ଯେତେ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ପ୍ରଥମେ ପାଇବା ପାଇଁ ଏବେଠାରୁ ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଦେଖନ୍ତୁ ବେଲ୍ ଆଇକନ୍ ରହିଛି, ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରି ରଖନ୍ତୁ। ଏଥିପାଇଁ ଆପଣମାନଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ, ସମସ୍ତେ ମାଗଣାରେ ପକାଇ ପାରିବେ। ଯଦି ସିଲେକ୍ସନ୍ ହେଉଛନ୍ତି, 22,190 ଟଙ୍କାରୁ ଷ୍ଟାର୍ଟିଂ ଆପଣଙ୍କର ପେମେଣ୍ଟଟି ହୋଇପାରିବ। ଅନଲାଇନ୍ରେ ଫର୍ମଟିକୁ ଭରିବାକୁ ହେଲେ ପ୍ରଥମେ ଆପଣ ଅଫିସିଆଲ ୱେବସାଇଟ୍ ଆସିବାର ଅଛି, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କର୍ପୋରେସନ୍ ଲିମିଟେଡ୍। ଏଠି ଆପଣଙ୍କର ବହୁତ ସାରା ଜବ୍ର ଭେକେନ୍ସି ଗୁଡ଼ିକ ରହିଛି। ନିଶ୍ଚିତ କହି ରଖୁଛି, ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିଲେ ଏକ ପେଜ୍ଟି ଓପେନ୍ ହୋଇଯାଉଛି, ଯାହାକି ଜବ୍ ଆପ୍ଲିକେସନ୍ ଡିଟେଲ୍ସ। ଏଠି ନିଜର ପର୍ସନାଲ ଇନଫର୍ମେସନ୍ ଗୁଡ଼ିକ ଦେଇପାରିବେ। ତାହେଲେ ଆପଣ କିପରି ଫିଲ୍ଅପ୍ କରିବେ, ଏଥିପାଇଁ କଣ୍ଡିସନ୍ ଗୁଡ଼ିକ କ'ଣ ରହିଛି, ଅପେକ୍ଷା ନ କରି ଚାଲନ୍ତୁ ସେ ବିଷୟରେ ଡିଟେଲ୍ସରେ ଆମେ ଆଲୋଚନା ଆଜିର ଏ ଭିଡ଼ିଓ ମାଧ୍ୟମରେ କରିନେବା। ପିଲାମାନେ, ଆପଣମାନଙ୍କ ସୁବିଧା ପାଇଁ ଆମ ଚ୍ୟାନେଲ ତରଫରୁ ଏକ ଟେଲିଗ୍ରାମ ଗ୍ରୁପ୍ ବି ଆମେ ଖୋଲିଛୁ, ଯାହାକି ଆରବି କ୍ରିଏଟିଭ୍ ଚ୍ୟାନେଲ ରହୁଛି। ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ନିଶ୍ଚିତ ଭିଜିଟ୍ କରନ୍ତୁ। ପ୍ରଥମ ରହିଛି ଆପଣଙ୍କର ଅଫିସିଆଲ ପିଡିଏଫ୍ ନାମରେ ଏକ ଲିଙ୍କଟି। ସେ ଉପରେ କ୍ଲିକ୍ କଲେ ଡାଇରେକ୍ଟଲି ଆମର ଏଇ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଜଏନ୍ ହେଲେ ପ୍ରତ୍ୟେକ ଦିନ ଆସୁଥିବା କିଛି ଅପକମିଂ ନୋଟିଫିକେସନ୍ ସମେତ ଆଜିକା ଡେଟ୍ରେ ଆସିଥିବା ଏଇ ରିକ୍ୱାରମେଣ୍ଟର ଅଫିସିଆଲ ଆପ୍ଲାଏ ଲିଙ୍କ ସମେତ କିଛି ଅଫିସିଆଲ ପିଡିଏଫ୍ ଗୁଡ଼ିକ ପାଇପାରିବେ। ଏବେ ତ ଆମେ ଏଇ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଇଲିଜିବିଲିଟି କଣ୍ଡିସନ୍ ବିଷୟରେ ଆଲୋଚନା କରିବା, କିନ୍ତୁ କହିବାକୁ ଚାହିଁବି, ଯଦି ଇଚ୍ଛୁକ ଅଛନ୍ତି ଏଇ ଜିନ୍ଦଲ ଷ୍ଟିଲ୍ରେ ନିଜେ ନିଯୁକ୍ତି ପାଇବା ପାଇଁ, ତେବେ ଆପଣ ପ୍ରଥମେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାର ଅଛି। ନିଜେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, ଅନଲାଇନ୍ର ରିକ୍ୱାରମେଣ୍ଟ ଡିଟେଲ୍ସ ଗୁଡ଼ିକ ନିଜେ ଜାଣିବେ, ରୁଲ୍ ରେଗୁଲେସନ୍ କ'ଣ ରହିଛି ସେ ବିଷୟରେ ବି କିଛି ନଲେଜ ଗେନ୍ କରିପାରିବେ। ତେବେ ହିଁ ନିଜେ ନିଜେ ନିଜ ମୋବାଇଲ ଥ୍ରୋରେ ରେଜିଷ୍ଟ୍ରେସନଟିକୁ କମ୍ପ୍ଲିଟ୍ କରିବେ। ସମସ୍ତଙ୍କୁ ଆଲର୍ଟ କରି ରଖୁଛେ। ତ ଦେଖନ୍ତୁ, ଆଜିର ଏ ଭେକେନ୍ସି ଆପଣଙ୍କର ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ଆସିଯାଇଛି, ଯାହାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଫିମେଲ୍ ଆବେଦନ କରିପାରିବେ। ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଉଭୟ ପ୍ରାର୍ଥୀ ଏଥିରେ ଆବେଦନ କରିବାର ସୁଯୋଗ ନେଇପାରିବେ। ତ ସେଥିପାଇଁ କମ୍ପ୍ଲିଟଲି ଆପଣଙ୍କର ଟୋଟାଲ ଉପରେ ପୋଷ୍ଟ ଭେରିୟସ୍ ରହିଛି। ବିଭିନ୍ନ ପ୍ରକାର ଭେକେନ୍ସି ଗୁଡ଼ିକ ଆଜିକା ଡେଟ୍ରେ ଆସିଯାଇଛି। ନିଜର ଇଣ୍ଟରେଷ୍ଟ ଅନୁସାରେ ଆପଣ ଚୁଜ୍ କରି ନିଜେ ନିଜେ ସେ ପଦବୀ ଗୁଡ଼ିକରେ ପକାଇ ପାରିବେ। ମନ୍ଥଲି ସାଲେରୀ ବା ରେମୁନେରେସନ୍ ଯଦି କହିବେ, ଆପ୍ରୋକ୍ସିମେଟଲି ଜାଣି ରଖନ୍ତୁ ଆପଣଙ୍କର 22,000 ଅନୱାର୍ଡ଼ସ୍ ରହିବ, ଯାହାକି 22,190 ଟଙ୍କାରୁ ଷ୍ଟାର୍ଟିଂ ରହୁଛି ପେମେଣ୍ଟ। ଏଠି ଆପଣଙ୍କର ବହୁତ ସାରା ଭେକେନ୍ସିର ସୁଯୋଗ ରହିଛି। ପୋଷ୍ଟ ଅନୁସାରେ ଡିଫରେଣ୍ଟ କ୍ୱାଲିଫିକେସନ୍ ଆଉ ଡିଫରେଣ୍ଟ ସାଲେରୀ ବି ରହୁଛି। ତ ସେଥିପାଇଁ କମ୍ପ୍ଲିଟଲି ଇଣ୍ଟରେଷ୍ଟ ଅନୁସାରେ ଆପଣ ଆବେଦନ କରିନେବେ। କିନ୍ତୁ ଯେଉଁମାନେ ଆବେଦନ କରୁଛନ୍ତି, ସେଇମାନଙ୍କ ପାଇଁ ଅଫିସିଆଲ ତରଫରୁ ଅନଲାଇନ୍ ପୋର୍ଟାଲ କି ଖୋଲାଯାଇଛି। ତ ଆପଣ ନିଜ ମୋବାଇଲ ଥ୍ରୋରେ ହେଉ, ନଚେତ ପିସି, ନଚେତ ଲାପଟପ୍ ଥ୍ରୋରେ ପକାଇ ପାରିବେ। ଦେଖନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଇଲିଜିବିଲିଟି କଣ୍ଡିସନ୍ ମୁଁ କହିବା ସହିତ ଏଇ ଲାଷ୍ଟ ପାର୍ଟରେ ମୁଁ କହିଛି କିପରି ନିଜେ ନିଜେ ନିଜ ମୋବାଇଲ ଥ୍ରୋରେ ପକାଇବେ। ତ ସେଥିପାଇଁ କମ୍ପ୍ଲିଟଲି ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଯଦ୍ୱାରା ନିଜେ ଆପଣ କିଛି ଅଧିକା ଇନଫର୍ମେସନ୍ ଗେନ୍ କରିପାରିବେ। ଆପ୍ଲିକେସନ୍ ଫି ଏଥିପାଇଁ କିଛି ବି ରଖାଯାଇ ନାହିଁ। ଅଫିସିଆଲ ତରଫରୁ ଆପଣଙ୍କର ଫ୍ରି ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ମାଗଣାରେ ସମସ୍ତେ ପକାଇ ପାରିବେ। ତ ଆସନ୍ତୁ ଜାଣିନେବା କି ଆପଣଙ୍କର କେଉଁ ପଦବୀ ଗୁଡ଼ିକ ପାଇଁ ଆଜିକା ଡେଟ୍ରେ ଏଇ ଅଗଷ୍ଟ ମାସ ପାଇଁ ପୁଣି ଥରେ ଆସିଯାଇଛି ନିଯୁକ୍ତି ଗୁଡ଼ିକ। ପ୍ରଥମ ନମ୍ବର ରହୁଛି ଆପଣଙ୍କର କ୍ରେନ୍ ଅପରେଟର। ଦେଖନ୍ତୁ, 2 ନମ୍ବର ରହୁଛି ଲୋକୋ ଅପରେଟର ବ୍ଲାଷ୍ଟ ଫର୍ନେସ୍ ରହୁଛି, ଲୋକୋ ଅପରେଟର ରେଲ୍ ୟାର୍ଡ, ତା ସହିତ Java programmer manager, civil project manager, in-charge officer ସମେତ କିଛି ରୋଲରମ୍ୟାନ୍ ଏବଂ କିଛି ଅନ୍ୟାନ୍ୟ ଭେକେନ୍ସି ଗୁଡ଼ିକ ଯଦି କହିବି। ଦେଖନ୍ତୁ, ଏବେ ଆକ୍ଟିଭଲି ଆପଣଙ୍କର ଏଇ ତିନୋଟି ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତି ଆସିଯାଇଛି। ଯଦି ଇଚ୍ଛୁକ ଅଛନ୍ତି ଆନାଦର କିଛି ପୋଷ୍ଟ ପାଇଁ ଆବେଦନ କରିବାର, ତେବେ ଆପଣ ଅଦର ଉପରେ ଚୁଜ୍ କରି ଅନ୍ୟାନ୍ୟ ଭେକେନ୍ସି ବିଷୟରେ ବି ଜାଣିପାରିବେ। ତେବେ ସିଲେକ୍ସନଟି କେମିତି ରହୁଛି ଏଇସବୁ ପଦବୀ ଗୁଡ଼ିକ ପାଇଁ ଜାଣି ରଖନ୍ତୁ।
ଅଫିସିଆଲ ତରଫରୁ ଆପଣଙ୍କର ମାର୍କ ବେସିସ୍ ରହିଛି, କୌଣସି ପରୀକ୍ଷା ରହିବ ନାହିଁ। ବିନା ପରୀକ୍ଷାରେ ଡକୁମେଣ୍ଟ ଭେରିଫିକେସନ୍ ମାଧ୍ୟମରେ ଆପଣ ସିଲେକ୍ସନ୍ ହୋଇବେ। ଯାହା ବି କିଛି ଡକୁମେଣ୍ଟ ଗୁଡ଼ିକ ଅନଲାଇନ୍ରେ ଆପଣ ଅପଲୋଡ଼ କରିବେ, ସେଗୁଡ଼ିକ ଅଫିସିଆଲ ବି ଆପଣ ଓରିଜିନାଲ ଦେବାକୁ ପଡ଼ିବ। ସେଥିପାଇଁ ସବୁକିଛି ଇନଫର୍ମେସନ୍ ଯେମିତି ଟ୍ରଷ୍ଟେଡ୍ ହୋଇଥିବ, ରିଅଲ୍ ବି ହୋଇଥିବ। କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ରିକ୍ୱାର କରୁଛି ଦେଖିନିଅନ୍ତୁ। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ marksheet, caste certificate, resident certificate ସମେତ କିଛି ଆଡ୍ରେସ୍ ପ୍ରୁଫ୍ ପାଇଁ ଭୋଟର କାର୍ଡ଼, ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼, ଏ ତିନୋଟି ମଧ୍ୟରୁ ଯେକୌଣସି ଗୋଟାକୁ ଦେଇପାରିବେ। ଏଜ୍ ଲିମିଟ୍ ଜାଣିନେବା। ଦେଖନ୍ତୁ, ଏଇ ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଥିବା ଆବଶ୍ୟକ, ମ୍ୟାକ୍ସିମମ୍ 45। 18ରୁ 45 ବୟସର ପିଲାମାନେ ଏଲିଜିବୁଲ୍ ରହିବେ। ଆଉ କିଛି ସ୍ପେଶାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ବି ଆପ୍ଲିକେବଲ୍ ରହିପାରୁଛି। ତେବେ କ୍ୱାଲିଫିକେସନ୍ କ'ଣ ରହୁଛି, ସେ ବିଷୟରେ ଆମେ କମ୍ପ୍ଲିଟଲି ଆଲୋଚନା କରିବା ଦରକାର। ଦେଖନ୍ତୁ, ଆପଣ ବି ଦେଖିସାରିଥିବେ, ଏଇ ଭିଡ଼ିଓର ଥମ୍ବନେଲ୍ରେ ମୁଁ ମେନସନ୍ କରିଛି 10th, +2 ସମେତ +3। ଦେଖନ୍ତୁ, ଏଥିରେ ମିନିମମ୍ ଆପଣଙ୍କର ଦଶମ ସହିତ +2ଟିଏ ପାସ୍ କରିବା ଦରକାର। ଆଉ ଏଥିପାଇଁ ଯେଉଁ ରିକ୍ୱାରମେଣ୍ଟ କରିଛି କିଛି ହାଇରିଂ ପୋଷ୍ଟ ଗୁଡ଼ିକ, ଏଥିରେ ଆପଣଙ୍କର ଡିପ୍ଲୋମା କମ୍ପ୍ଲିଟ୍ କରିଥିବେ, ପୋଷ୍ଟ ଗ୍ରାଜୁଏସନ୍, ଇଲେକ୍ଟ୍ରିକାଲ ଯାହା ବି କିଛି ITI complete କରିଛନ୍ତି, ଏଇଟା ଆପଣଙ୍କର କମ୍ପଲସରି ରହିଛି। ଖାଲି ଦଶମଟିଏ +2ଟିଏ ପାସ୍ କଲେ ତା ମାନେ ନୁହେଁ ଯେ ଆପଣ ପାଇଯିବେ। ତ ଏଥିସହିତ ବି ମୁଁ +3 ମେନସନ୍ କରିଛି। ଆଉ ଯଦି ଆପଣଙ୍କର କିଛି ଜବ୍ର ଏକ୍ସପିରିଏନ୍ସ ରହିଛି, ତାକୁ ବି ଦେଇପାରିବେ। ଫ୍ରେସର ମାନେ ବି ଆବେଦନ କରିପାରିବେ। ଏଇଟା ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହୁଛି। ଫ୍ରିରେ ସେମାନେ ବି ପକାଇ ନେବେ। ଜବ୍ ଲୋକେସନ୍ ଜାଣି ରଖନ୍ତୁ, ଆମ ଓଡ଼ିଶା ମଧ୍ୟରେ ରହିଥିବା ଏଇ ଅନୁଗୁଳ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ପାଇପାରିବେ, ଯେହେତୁ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟଟି ଆମର ଅନୁଗୁଳ ଜିଲ୍ଲାରେ ରହିଛି। ଅଧିକ ଇନଫର୍ମେସନ୍ ପାଇବା ପାଇଁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାର ଅଛି, ଯାହାକି ରହୁଛି www.jindalsteelpower.com। ଦେଖନ୍ତୁ, ଆପଣ ସେ ପେଜ୍କୁ ଭିଜିଟ୍ କଲେ କ୍ୟାରିୟର ଓପେନିଂ ଗୁଡ଼ିକ ଆସିଯିବ। ତ ସେଠି ଆପଣଙ୍କର ପୋଷ୍ଟ ଗୁଡ଼ିକ ଚୁଜ୍ କରିବାର ଅଛି, ଶେଷରେ ଆବେଦନ କରିପାରିବେ। ଏବେ ଆମେ ଜାଣିବା, ତା ପୂର୍ବରୁ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ କିଛି ଆଲୋଚନା କରିନେବା। ଅଲରେଡ଼ି ଆପଣଙ୍କର ଅନଲାଇନ୍ରେ ଆବେଦନ ପ୍ରକ୍ରିୟାଟି ଷ୍ଟାର୍ଟ ହୋଇସାରିଛି। ଏବେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ଏଇ ଅଗଷ୍ଟ ମାସ ଲାଷ୍ଟ ୱିକ୍ ଭିତରେ ରହୁଛି। ଆସନ୍ତା ଅଗଷ୍ଟ ମାସ 31 ତାରିଖ ମଧ୍ୟରେ ଶେଷ ହେଉଛି। ତ ସେଥିପାଇଁ ଆପଣଙ୍କ ସୁବିଧା ସୁଯୋଗ ଦେଖି ଆବେଦନ ନିଜେ ନିଜେ କରିପାରିବେ। ତ ଆସନ୍ତୁ ଜାଣିନେବା ଆପଣ କିପରି ଅନଲାଇନ୍ରେ ପକାଇବେ। ଦେଖନ୍ତୁ, ଏଇ ଯେଉଁ ଲିଙ୍କ ଗୁଡ଼ିକ ଆପଣ କେମିତି ପାଇବେ, ମୁଁ କହିଥିଲି ଆମ ଟେଲିଗ୍ରାମ ଗ୍ରୁପରେ ସବୁକିଛି PDF, official website, apply link ଦେଉଛି। ଯଦି ଆପଣ ଜଏନ୍ ହୋଇନାହାନ୍ତି, ଯଥାଶୀଘ୍ର ଜଏନ୍ ହୋଇଯାଆନ୍ତୁ। ଆରବି କ୍ରିଏଟିଭ୍ ଚ୍ୟାନେଲ୍ ରହୁଛେ, ସେଇ ମାଧ୍ୟମରେ ଯେତେବେଳେ ଆପଣ ଅଫିସିଆଲ ୱେବସାଇଟ୍ ନଚେତ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ଏକ ପେଜ୍ଟି ବି ଓପେନ୍ ହୋଇଯାଉଛି। ଦେଖନ୍ତୁ, ମୁଁ ଅଫିସିଆଲ ପେଜ୍କୁ ଭିଜିଟ୍ କରିଛି। ଆପ୍ଲିକେସନ୍ ଫର୍ the employment ରହୁଛି। ଏବେ ଆପଣଙ୍କର କ'ଣ ରହିଛି ଅପରଚ୍ୟୁନିଟି ଗୁଡ଼ିକ ଏଇ ଜିନ୍ଦଲ ଷ୍ଟିଲ୍ ପାୱାର କର୍ପୋରେସନ୍ ଲିମିଟେଡ୍ରେ? ଦେଖନ୍ତୁ, କ୍ରେନ୍ ଅପରେଟର ଦେଉଛି। ଏଠି ଆପଣଙ୍କର ଫ୍ରେସରମାନଙ୍କ ପାଇଁ ରହିଛି 0 to 5 year ପର୍ଯ୍ୟନ୍ତ ଏକ୍ସପିରିଏନ୍ସ। ଯଦି ଆପଣଙ୍କର କିଛି ବି ଏକ୍ସପିରିଏନ୍ସ ନାହିଁ, ତେବେ ବି ଆପଣ କ୍ଲିୟରାନ୍ସ କରିପାରିବେ। ଏଠି ଆପଣଙ୍କର ସବୁକିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିଦିଆଯାଇଛି। ଦେଖନ୍ତୁ, କିପରି ଆବେଦନ କରିବେ। ଏଇ ଆପ୍ଲାଏ ଉପରେ ଆପଣ କ୍ଲିକ୍ କରିବାର ଅଛି। ଏକ ପେଜ୍ ବି ଆସିଯାଉଛି। ଯେଉଁ ପଦବୀ ଗୁଡ଼ିକ ଏବେ ରିସେଣ୍ଟଲି ଆକ୍ଟିଭ୍ ରହିଛି, ଏଇସବୁ କରେଣ୍ଟ ଓପେନିଂ ଉପରେ ଆପଣ କ୍ଲିକ୍ କଲେ ଚୁଜ୍ କରିପାରିବେ। ପର୍ସନାଲ ଡିଟେଲ୍ସ ଗୁଡ଼ିକ ରହିଛି, ନିଜର name, age, qualification, email ID, experience, ଫ୍ରେସରମାନଙ୍କ ପାଇଁ ସବୁକିଛି ରହିଛି। ଆଉ ନିଜର ପୋଷ୍ଟ ଗ୍ରାଜୁଏସନ୍, ତା ସହିତ ଗ୍ରାଜୁଏସନ୍, ଯାହା ବି କିଛି ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ମିନିମମ୍ ଦଶମ +2 ସହିତ ସବୁକିଛି ଇନଫର୍ମେସନ୍ ଗୁଡ଼ିକ ଏଠି ଦେଇପାରିବେ। ଦେଖନ୍ତୁ, ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୁଡ୍ ଅପରଚ୍ୟୁନିଟି ରହୁଛି। ଯଦି ଇଚ୍ଛୁକ ଅଛନ୍ତି, ଆବେଦନ କରିନେବେ। କଣ୍ଟାକ୍ଟ ଆଡ୍ରେସ୍ ଗୁଡ଼ିକ ନିଜର ଆଡ୍ରେସ୍ ପ୍ରୁଫ୍ ସାର୍ଟିଫିକେଟ୍ ଗୁଡ଼ିକୁ ଫଲୋ କରି ଦେଇପାରିବେ। ଯାହା ବି କିଛି ଦେଉଛନ୍ତି, ଶେଷରେ ଆପଣଙ୍କର ଏଇ ରହିଛି ଟେକ୍ସଟଟିକୁ ଆପଣ ଫିଲ୍ଅପ୍ କରିବାର ଅଛି। ଯେଉଁ କ୍ୟାପଚା କୋଡ଼ଟିକୁ ଆପଣ ଭେରିଫାଇ କରିଲେ, ସାଇଡ଼୍ରେ ଦେଖନ୍ତୁ ଏକ ରିଜ୍ୟୁମ୍ ରହିଛି ଅପସନ୍। ନହେଲେ ଯେକୌଣସି ଆପଣଙ୍କ ରିଜ୍ୟୁମ୍ଟିକୁ ଏଠି ଅପଲୋଡ଼ କରିପାରିବେ, PDF ଜରିଆରେ ହେଉ ନଚେତ RTF। Size ଆପଣଙ୍କର ମ୍ୟାକ୍ସିମମ୍ 250 KB ରହିଛି। ତ ଆପଣ ନିଜର ଯାହା ବି କିଛି କ୍ୱାଲିଫିକେସନ୍, ପର୍ସନାଲ୍ ଇନଫର୍ମେସନ୍ ଗୁଡ଼ିକ ଏକ ରିଜ୍ୟୁମ୍ ମାଧ୍ୟମରେ ଏଠି ଅପଲୋଡ଼ କରିବେ। ଶେଷରେ ରହିଛି ସବମିଟ୍ ଆପ୍ଲିକେସନ୍। ଏ ଉପରେ କ୍ଲିକ୍ କଲେ ନିଜ ରେଜିଷ୍ଟ୍ରେସନଟି ଯେଉଁ ପଦ ପାଇଁ ଆପଣ ଚୁଜ୍ କରିଥିଲେ, ସେଥିପାଇଁ ସକ୍ସେସଫୁଲ୍ ହୋଇଯିବ। ଆନାଦର ପୋଷ୍ଟ ପାଇଁ ବି ଆପଣ ସେଇ ପ୍ରୋସେସ୍ରେ କରିପାରିବେ। ତ ଏ ଥିଲା ଆଜିକା ଡେଟ୍ରେ ଆସିଥିବା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଫୁଲ୍ ଆପ୍ଲାଏ ପ୍ରୋସେସ୍ ସହିତ ଏଲିଜିବିଲିଟି କଣ୍ଡିସନ୍। ଆଶା କରିବି ସମସ୍ତଙ୍କୁ ପସନ୍ଦ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଆଗକୁ ଆସୁଥିବା ଯେକୌଣସି ଜବ୍ର ଅପଡେଟ୍ ପାଇବା ପାଇଁ ଏବେଠାରୁ ବି ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ କହିଲି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ତା ଲିଙ୍କ୍ ଗୁଡ଼ିକ ବି ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିସାରିଛି। ଆରବି କ୍ରିଏଟିଭ୍ ଚ୍ୟାନେଲ୍ ରହୁଛି, ନିଶ୍ଚିତ ଆପଣ ସେ ମାଧ୍ୟମରେ କିଛି ଅପକମିଂ ନୋଟିଫିକେସନ୍ ଗୁଡ଼ିକ ପାଇଯିବେ। ପୁଣି ଥରେ ଏକ ନ୍ୟୁ ଅପଡେଟ୍ ଦେଖାହେବା, ସେଥିପର୍ଯ୍ୟନ୍ତ ଆପଣ ସମସ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। Thank you all. Jay Jagannath.